ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଟିକେ ଗଧା ପଧା ସାରି ଦେଇକିରି ଏଇଟା ପରୀକେ ରେଡ଼ି କରିଦଉଛେଁ ସ୍କୁଲ ଯିବାର୍ ଲାଗି। ତ ଏଇଟା ସକାଲୁ ସକାଲୁ ଚିଙ୍କଡ଼ି ଉଠିକିନା କାଣା କରୁଛେ କି ଖାନା ପିନା କିଛି ନାଇଁ, ପହଲା ମୋବାଇଲ ଦେଖବା। ତ ଫିର୍ ମୁଇଁ ତାକେ ମ୍ୟାଗି ବନେଇ ଦେଇଥିଲି। ମ୍ୟାଗି ମଗା ଖାଇ ଦେଇକିନା ଏଇଟା ସେ ରେଡ଼ି ହେଇଛେ। ଆଉ ଏଇଟା ମୁଇଁ ସାର୍ଟ ମାନେ ଦେଖୁଥିଲି, କେନ୍ଟା ଦୁଇଟା ଥିଲା ତ କେନ୍ଟା ଗୋଟେ ମଇଲା ହେଇଛେ, କେନ୍ଟା ସଫାଟା ଯେ ଦେଖୁଥିଲି ତାକେ ପିନ୍ଧାବାର୍ ଲାଗି। ଆଉ ସ୍କୁଲ ଡ୍ରେସ୍ ମାନେ ତ ଡେଲି ସଫା ନାଇଁ କଲେ ହେବାର୍ ଏକା ନାଇଁ। ଆଉ ଦୁଇ ଛୁଆମାନଙ୍କର୍ ଲାଗି ଦୁଇ ଦୁଇଟା ଡ୍ରେସ୍ ଦରକାର, ଗୋଟେ ଡ୍ରେସ୍ରେ ତ ହୁଏନି। ମାନେ ଆଜି ଗୋଟେ ପିନ୍ଧିଲେ କାଲି ଗୋଟେ ଫିରି ପିନ୍ଧିବେ, ତ ସେଥିର ଲାଗି। ଆଉ ଏଇଟା ନୂଆଖାଇର ଲାଗି ତ କାମ୍ ଧାମ୍ ବି କରବା ଷ୍ଟାର୍ଟ ହେଇଗଲାନ। ତ ଏଟାକେ ପହିଲା ସ୍କୁଲ ବଟେଇ ବୁଟା ଦେଇକିନା ନୂଆଖାଇର ଲାଗି ଡବା ଡୁବି ସବୁ ଯେତେ ବି ଅଛେ ସବୁ ସଫା ସୁତର କର୍ମା। କେତେ କାମ୍ ଧାମ୍ କରବେ ନୂଆଖାଇ ଦିନେ କଲେ କେତେ କାମ୍ କର, କୁରିନା ମାଜ, ଘର ଦ୍ୱାର ସଫା କର, ଡବା ସବୁ ସଫା କର, କପଡ଼ା ସବୁ ସଫା କର, ଏତେ କାମ୍ ଏତେ କାମ୍ ଯେ ନି କହନ। ଏଇଟା ରେଡ଼ି କରିଦଉଛେଁ। ସେ ତାର୍ ମୋବାଇଲ୍ ଦେଖବାର୍ ଏତେ ବ୍ୟସ୍ତ ଯେ ସେ ଆଉ କିଛି ତାକେ ନି ଦିଶବାର୍ ନ, ଖାଲି ମୋବାଇଲ୍ ହିଁ ମୋବାଇଲ୍। ତ ଏଇଟା ତାକେ ପହିଲା ରେଡ଼ି ରୁଡ଼ା କରିଦେସେଁ ମୁଇଁ, ତାପରେ ଫିରି କାମ୍ ଧାମ୍ ବି ବହୁତ କରବାର୍ ଅଛି ମତେ। ତ ଚାଲୁନ୍, ମୁଇଁ ଏଥିରେ ଆଉ କେତେ କହେମି ଆପଣମାନଙ୍କୁ, ଟ୍ୟୁନିଂ ଦେଇ ଦଉଛେଁ। ଆଉ ଏଇଟା ତାପରେ ସେ କହିଲା କି ମା, ଆଜି ବୁଧବାର ଅଛି, ଆଜି ନଖ ଚେକିଂ ହେବା, ମୋର୍ ନଖ କାଟିଦେ। ପୁରା ଏକଦମ୍ ଟିକେ ଟିକେ ନଥିଲା, ଫିର୍ ବି ସେ ନାଇଁ ନାଇଁ, ମୋର୍ ନଖ କାଟିଦେ, ଏଇଟା ସବୁ କାଟିଦେ ବୋଲିକିରି କହିଲା। ବୋଲେ ଏଇଟା ମୁଇଁ ତାର୍ ନଖ ଟିକେ କାଟି ଦଉଛେଁ। ଛୋଟ ଛୋଟ ହେଇଥିଲା, ମାନେ ନଖ ହିଁ ନି ଥାଇ, ବାକି ସେ ନାଇଁ ନାଇଁ, ବୁଧବାର ଦିନ ନଖ ଚେକିଂ ହେସି, ନଖ ବାଧ୍ୟ କାଟ୍ମି ବୋଲା। ଗୋଟେ ଛୁଆମାନଙ୍କର କେତେ ଗୋଟେ କ୍ୟୁଟ୍ ସୋଚ୍ ଥିସି ନା, ତ ସେଥିର୍ଲାଗି ନଖ ନୁଖା ତାକେ ସଫା କରିଦଉଛେଁ, ଏଇଟା ନଖ କାଟି ଦଉଛେଁ। ଆଉ ସେ ମୋବାଇଲ୍ ଦେଖବାରେ ବି ବ୍ୟସ୍ତ ଅଛେ। ଆଉ ଦେଖୁନ୍, ଦୁଇଟା ଚୁଟି ହେଇଛେ ଟିଙ୍ଗରି ଆଉ ବାହାରିଛେ ଏଇଟା। ଆଉ ମୁଇଁ ବି ଘରର କାମ୍ ଧାମ୍ କରବାର୍ ଲାଗି ତାକେ ଜଲ୍ଦି ଜଲ୍ଦି ମୁଇଁ ବାହାର କରିଦେଉଛେଁ। କାଣା କି ସକାଲୁ ଉଠବେ, ଛୁଆର୍ ଲାଗି ଟିଫିନ୍ ବନାବେ, ସବୁ କାମ୍ ଧାମ୍ କର୍ମା, ସବୁ କର୍ମା, ସବୁ ବୋଲା ବେଲ୍କେ ଡେରି ହେଇଯାଉଛେ। ତାପରେ ଛୁଆ ସ୍କୁଲ୍ ନି ଗଲେ କିଛି କାମ୍ କରି ବି ନି ହୁଏ। ତାର୍ ଲାଗି ସବୁ ରେଡ଼ି କରବାର୍ ତ ତାକେ ସ୍କୁଲ୍ ବଟାଲେ ଯାକ ଟିକେ ଭଲ୍ ଲାଗ୍ସି। ଆଉ ତାପରେ ବାକି କାମ୍ ଧାମ୍ ଚିନ୍ତା ନିଜେ ଘରେ କରିପାର୍ମା। ତ ଏଇଟା ବେଲ୍ଟ ମୁଇଁ ପିନ୍ଧେଇ ଦଉଥିଲି ତାକେ, ବେଲ୍ଟ ବୁଲ୍ଟା ପିନ୍ଧେଇ ଦେଇ ଜଲ୍ଦି ବାହାରୁ ଯିମା ବୋଲିକିନା ମୁଇଁ ତାକେ କହୁଥିଲି। ଆଉ ଅଟୋ ଆସି 9:10ରେ ବୋଲେ ତାକେ ଫେର୍ ଆମର୍ ଭିତର୍କେ ତ ଅଟୋ ଟିକେ ନା ଆସିପାରେ ବୋଲେ ତାକେ ଛକ୍କେ ନେଇ ଦେବାକେ ପଡ଼୍ସି ଅଟୋ ପାଖ୍କେ ମତେ। ତ ସେଟା କହୁଥିଲି, ଚାଲ୍ ବାହାରୁ ରେଡ଼ି ହ ଯିମା, ଆଉ ଅଟୋ ଆସ୍ବା ଏବେ କାନ ବୋଲି କହୁଥିଲି। ବୋଲେ ହଁ ହଁ, ଚାଲ୍ ଚାଲ୍, ଆଉ ମତେ ମଜା ମଜି ପିନ୍ଧେଇ ଦେ, ସେନୁ ରେଡ଼ି କରିଦେ ଗୋ ମା ବୋଲିକିନା ସେ କହୁଥିଲା। ଆଉ ଏଇଟା ପାଉଡ଼ର ପୁଡରା ମାଖି ମୁଖା ଦେଇକିନା ପୁରା ରେଡ଼ି ହେଇଗଲା। ଆଉ ଦର୍ପଣକେ ଡୁଙ୍ଗୁଛେ ଟିକେ। ଆଉ ଏଟା ତେଲ୍ ଦେଖୁନ୍, ତାର୍ ଆପେ ଆପେ ମାଖି ଦଉଛେ। ଆର୍ ଏଟା ତେଲ୍ କହୁଥିଲା ମତେ, ଆଉ ଟିକେ ତେଲ୍ ତାର୍ ଉପରେ ମଖେଇ ଦିଏ, ନାଇଁ ତ ଗୁରୁଜୀ ମାନେ କହେସନ୍ ତମେ ତେଲ୍ ମାଖିକିନା ନି ଆସି। ହେଲେ ତାର୍ ମୁଡ଼େ ମୁଇଁ ଆଗରୁ ତେଲ୍ ଲଗେଇ ଦେଇଥିଲି ସରସରା କିନା, ବାକି ଫିର୍ ବି ନାଇଁ ନାଇଁ, ଏତେ ତେଲ୍ ନି ହୁଏ, ଆଉ ତେଲ୍ ଲଗା, ଆଉ ତେଲ୍ ଲଗା ବୋଇଲା। ବେଲେ ତାକେ ଫେର୍ ମୁଇଁ ଆଉ ତେଲ୍ ଏଟା ଲଗେଇ ଦଉଥିନି ତାର୍ ଉପରେ। ଆଉ ନାଇଁ ତ ଗୁରୁଜୀ ମାନେ କହେସନ୍, କଇଁରା ବାଲ୍ ହେଇଛେ, ତମେ ତେଲ୍ ମାଖିକିନା ନି ଆସ୍ବାର୍ ବୋଲିକିନା କହେସନ୍ ବୋଲି କହୁଥିଲା ସେଟା।
ତ ଏଇଟା ପରୀକେ ସ୍କୁଲ ପଠେଇ ପୁଠା ଦେଇକିନା ସ୍କୁଲ ଗଲା ପରେ ତାପରେ ସବୁ ମୋର୍ ମା ଆଉ ମୁଇଁ ଡବା ଡୁବି ସବୁ ବାହାର କରିଛୁଁ। ଏଇଟା ଡବା ଡୁବି ସବୁ ସଫା କରବାର୍ ଲାଗି। ଆଉ କେତେ ଡବା ସଙ୍ଗା ଦେଖୁନ୍ ତ ଅଛି ଯେ। ଆଉ ଏଇ ଡବା ମାନେ ସବୁ ବାହାର କରିକି ରେଡ଼ି କରିକିନା ରଖିଛୁଁ। କାଁ ହେଲା ଯେ କି ଏତେ ସାରା ଡବା ପାରିକି ନାଇଁ ମାଜିଲେ ତ ନାଇଁ ହୁଏ ନା। ଆଉ ଦିନେ ଦିନେ କରି ତ ମାଜି ନାଇଁ ହୁଏ, ପାରିକି ଗୋଟେ ଦିନେ ସବୁ ଡବା ମାଜିଦେମା, ସବୁ ଏଟା କରିଦେମା ବୋଲିକିନା କହିଲା ବେଲେ ମୁଇଁ ସବୁ ଡବାକେ ହେଟା ସବୁ ଇନ ରଖିଦେଇଥିଲି। ଆଉ ସିଏ ବି ଅଧା ଦୁହାରିଲା। ଆଉ ଦୁହାରି ଦୁହୁରାକିନା ଏଇଟା ଦୁଇ ଜଣ ମା ମାନେ ମୋର୍ ମା ମାଜାମୁଜି କରିଦେବା ବୋଲେ ମୁଇଁ ଧୁଆ ଧୁଇ କରିଦେମି, ଦୁଇ ଜଣ କରିଦେଲେ ଜଲ୍ଦି ସରିଯିବା ବୋଲିକିନା କହିଲୁ। ଆଉ ଏଇଟା ଦୁଇ ଜଣ ସଫାସୁଫି କରିଦେମା ଜଲ୍ଦି ସିନରେ ବୋଲିକିରି କହିଲା ବେଲେ ହଁ ହଁ ବୋଲି ମୁଇଁ କହିଲି। ତ ବସ୍ ଏଇଟା ଡବା ଡୁବି ମାଜାମୁଜି କରିଦଉଛେ। ତ ମୁଇଁ କହିଲି ମୋର୍ ମା'କେ, ପାଇପ୍ଟା ଆନି ପକାସିଙ୍କୁ ମାଜି, ଜଲ୍ଦି ସବୁ ଭଲସେ ଧୁଆ ରେତା କରିପାର୍ମା। ପାଇପ୍ ନି ହେଲେ କେନ୍ତା କିନା ଧୁଆ ରେତା କର୍ମା? ଆରୁ ଏଇଟା ପାଇପ୍ ପୁପା ମୁଇଁ ଆନ୍ସି ଯେ ଧୁଇଦେମା ସବୁ ଡବା ଡୁବି ବୋଲିକିନା କହିଲି ବୋଲେ ଠିକ୍ ଅଛି, ଆନି ପକାସିନା ବୋଲିକିନା କହିଲା। ତ ମୁଇଁ ହେଟା ସିଆଡ଼େ ପାଇପ୍ ଲଗାବାର୍ ଲାଗି ଯାଇଛେଁ, ପାଇପ୍ ଲଗେଇକିନା ଧୁଇମା ବୋଲିକିରି କହିଲି। ତ ହେଟା ମୁଇଁ କହିଲି ତାହାକେ, ହଁ ଠିକ୍ ଅଛି, ପାଇପ୍ ଆନ୍ସିନ, ଧୁଇଦେମା ଏଇଟା ଡବା ମାନେ ତ ମୁଇଁ ସବୁ ମାଜି ମୁଜା ଦେଲିନ ବଏଲା। ତାପରେ ଘର୍ ଦ୍ୱାର୍ ବି ସଫା କରବାର୍ ଅଛି। କପଡ଼ା ଲତା ତ ହେନ୍ତି ସରିଗଲାନ, କପଡ଼ା ଲତା ମାନେ କଚା ଖନ୍ଦା କଲି ବେଲେ ସରିଗଲାନ, ଆଉ ବେଶୀ ନାଇଁନ ଆଉ କପଡ଼ା ଲତା ମାନେ। ମୋର୍ ଶାଢ଼ୀ ମାନେ ବି ସବୁ ଦିନେକେ ସବୁ ଖତମ୍ କରିଦେଲି କାଚିକିନା। ଆଉ ଏଇଟା ଖାଲି ଡବା ଡୁବି ଧୋଇକିନା ବାସ୍ କାଚି କୁଚାକିନା ଥୋଇଦେବା ବୋଲିକିରି ଭାବୁଛୁ। ତ ଏଇଟା ପାଇପ୍ ଆନି ପକାଲି ଆଉ ଡବା ଡୁବି ସବୁକେ ଦେଖୁନ୍, ଏଇଟା ସଫା ସୁତର କିନା ମୁଇଁ ପାଇପ୍ରେ ଧୋଇ ଦଉଛେଁ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଆଉ ମୁଇଁ ଚେଷ୍ଟା କରୁଛେଁ ସବୁବେଲେ ଡେଲି ଭିଡ଼ିଓ ଦେବାର୍ ଲାଗି। ଆଉ ଆମର୍ ଦେହ ପାନ୍ ଟିକେ ଠିକ୍ ନାଇଁ ଥାଏ ବେଲେ ମୁଇଁ ଦେଇ ବି ନାଇଁ ପାରବାର୍ ଭିଡ଼ିଓ ମାନେ ଆପଣମାନଙ୍କୁ। ଡେଲି 2 ଦିନରେ, 3 ଦିନରେ, 4 ଦିନରେ ଥରେ ଗୋଟେ ଦେଇପାରୁଛେଁ ବେଲେ ସେଥିର ଲାଗି ମାଫ କରିବେ। ଆଉ ମୁଇଁ ଏଇଟା ଚେଷ୍ଟା କରୁଛେଁ ଡେଲି ଭିଡ଼ିଓ ଦେବାର୍ ଲାଗି। ତ ବାକି ଡବା ସଙ୍ଗା ମାନେ ସବୁ ସଫା ସୁତର କରିକିନା ରଖି ରୁଖା ଦେଲା ପରେ ବାସ୍ କାମ ଗୋଟେ ଖତମ୍ ହେଇଯିବା। ତାପରେ ତ ଫେରି କପଡ଼ା ଲତା ବି କାଚିବାର ଅଛି, ଆଉ ବହୁତ କିଛି ଜିନିଷ୍ କରବାର ଅଛି। ମାନେ ନୂଆଖାଇର କାମ ଆପଣ ମାନେ ନୂଆଖାଇ ଦିନ ତକ ଯେତେ କରୁଥିବେ ବୋଲେ ବି ନୂଆଖାଇର କାମ ସରେ ହିଁ ନାଇଁ ଟୋଟାଲି। ତ ବାସ୍, ତ ଏ ଭିଡ଼ିଓକେ ଆଜିକା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ବାକି ଲାଷ୍ଟ ତକ୍ ଭିଡ଼ିଓ ଆପଣମାନେ ଦେଖୁନ୍, ମୁଇଁ ଟ୍ୟୁନିଂ ଦେଇ ଦଉଛେଁ। ତ କଥା ହେମି ବେଲେ ଆପଣମାନଙ୍କୁ ଫେର୍ ବୋର୍ ଲାଗିଯିବା, ତ ସେଥିର ଲାଗି। ତ ବାଏ ବାଏ।